ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ରେସିପି ସେୟାର କରିବି। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଆଜି ବନେଇବା ସ୍ପାଗେଟି। ଦେଖନ୍ତୁ, ସ୍ପାଗେଟି ବନେଇବି ବା ନୁଡ଼ଲ୍ସ କହନ୍ତି ୟାକୁ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା ଆର ଟେଷ୍ଟ କେମିତି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ନୁଡ଼ଲ୍ସ, ଭେଜିଟେବୁଲ୍ ନୁଡ଼ଲ୍ସ।
ନୁଡ଼ଲ୍ସ ନେଇଯାଇଛି। ଏବେ କଢ଼େଇ ବସେଇ ନେଇଛି, କିଛି ପାଣି ନେଇଯାଇଛି। ପାଣି ଗରମ ହେଇ ଆସିଲାଣି। ଏବେ ସବୁ ନୁଡ଼ଲ୍ସଟା ପକେଇ ନେବି। ଏଇଟା ଷ୍ଟିକ୍ ଫ୍ରି ରୁହେ ନୁଡ଼ଲ୍ସଟା। 10-15 ମିନିଟ୍ ପରେ ସଫ୍ଟ ହେଇଗଲେ ନୁଡ଼ଲ୍ସ ଫ୍ରି ଦେଖାଯିବ। ଏଇ ଯାକ ଏପଟ ସେପଟ କରିକିରି ଟିକେ 2 ମିନିଟ୍। ଦେଖନ୍ତୁ, ଏବେ ସଫ୍ଟ ହେଇଗଲା। ଏବେ କିଛି ଅଏଲ୍ ପକାଇ ନେବି ଆଉ ଲୁଣ ପକାଇ ନେବି ସ୍ୱାଦ ଅନୁସାରେ ଟିକେ ଅଳ୍ପ। ଏବେ ଭଲ ଭାବେ ମିକ୍ସ କରିଦେବା। 10-15 ମିନିଟ୍ ଛାଡ଼ି ନେବାକୁ ସିଝିବା ପାଇଁ। ଅଲମୋଷ୍ଟ ସିଝି ଆସିଲାନି, ଦେଖନ୍ତୁ ନୁଡ଼ଲ୍ସ ବି ଦେଖାଗଲାଣି। ଏବେ ଆକୁ ଗୋଟେ କାଢ଼ି ନେବା ଛନିକୁ। ଦେଖନ୍ତୁ, ସବୁ ଯାକ ପାଣି କାଢ଼ି ନେଲି, ଗୋଟେ ଛନିରେ ରଖିନେଇଛି। ସେମ୍ କଢ଼େଇ ବସେଇ ଦେଇଛି। ପିଆଜ, ରସୁଣ ଆଉ କଞ୍ଚା ଲଙ୍କା କାଟିକି ରଖିନେଇଛି ଆଉ କିଛି ପନିର ରଖିଛି। ଏଇଠି ସବୁ ଭେରାଇଟି କ୍ୟାପ୍ସିକମ୍, ପତ୍ରକୋବି, ବିନ୍ସ, ସ୍ପ୍ରିଙ୍ଗ ଅନିଅନ୍ ଆଉ ସବୁ ଟମାଟୋ କେଚଅପ୍ ସବୁ ରଖିନେଇଛି, ସସ୍ ଯାକ। ଏବେ ଚାଲ ଷ୍ଟାର୍ଟ କରିବା। ଗରମ ହେଲାନି, କିଛି ଅଏଲ୍ ପକାଇ ନେଉଛି, 2-4 ସ୍ପୁନ୍। ଏବେ କାଟି ରଖିଥିବା ରସୁଣକୁ ପକାଇ ନେବି। କଞ୍ଚା ଲଙ୍କା ପକାଇଦେବି, ଟିକେ ଭାଜିଦେବି। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ରସୁଣକୁ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଏବେ ପିଆଜ ପକାଇ ନେବି। ଆକୁ ବି ଟିକେ ହାଲକା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିବି ପିଆଜର। ଏବେ ପନିର ପକାଇ ନେଉଛି। ଏବେ ବିନ୍ସ ପକାଇ ନେଉଛି, ଗାଜର ପକାଇ ନେବି। ସବୁ ଭେଜିଟେବୁଲ୍ ଗୋଟେ ଗୋଟେ କରିକି ପକାଇ ନେଉଛି। ଏବେ ପତ୍ରକୋବି ପକାଇ ନେଲି। ସବୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। 2 ମିନିଟ୍ ଭାଜି ହେଲା ପରେ କ୍ୟାପ୍ସିକମ୍ ସବୁ ପକାଇ ନେବି। ଏବେ ସବୁ କ୍ୟାପ୍ସିକମ୍ ଯାକ ଏଡ଼୍ କରିନେବି ଗୋଟେ ଗୋଟେ। ମୋ ପାଖରେ ରେଡ଼୍, ଗ୍ରୀନ୍, ୟେଲୋ ଥିଲା, ସବୁ ପକାଇ ନେଇଛି। ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ଅନିଅନ୍ ଗାର୍ଲିକ୍ର ପେଷ୍ଟ ପକାଇ ନେବା, ପେଷ୍ଟ ସସ୍ଟା ଏଇଟା ଟମାଟୋ କେଚଅପ୍ଟା ଦେଖନ୍ତୁ। ଆଉ ସୋୟା ସସ୍ ବି ପକାଇ ନେଲି ଅଳ୍ପ କିଛି, ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ।
ଭଲ ଭାବେ ସବୁ ଯାକ ମିକ୍ସ କରିନେବା। ଏବେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି ୟାକୁ। ଏବେ ଦେଖିବା, ଦେଖନ୍ତୁ, ଫାଇନାଲ୍ ହେଇ ଆସିଲାଣି, ଭେଜିଟେବୁଲ୍ ଯାକ ସବୁ ସିଝିଗଲାଣି। ଏବେ ନୁଡ଼ୁଲ୍ସ ରଖି ଆଇରେ ପକେଇ ନେବି, ଯେଉଁ ନୁଡ଼ୁଲ୍ସ ଯାହା ରଖିଥିଲି। ଦେଖନ୍ତୁ, ଗୋଟେ ଗୋଟେ ହେଇକିରି ରହିଛି ନୁଡ଼ୁଲ୍ସ ଯାକ। ଏବେ ସ୍ପ୍ରିଙ୍ଗ ଅନିଅନ୍ କାଟିକି ରଖିଥିଲି, ସବୁ ପକେଇଦେବି, ଆଡ଼୍ କରିଦେବି ଆ ଉପରେ। ଏବେ ଭଲ ଭାବେ ତଳ ଉପର କରିକି ମିକ୍ସ କରିଦେବା ସବୁ ଯାକ। ଭଲ ଭାବେ ହେଇଗଲାଣି। ଏବେ ଟିକେ ବ୍ଲାକ୍ ପେପର୍ ପକେଇବି ଆ ଉପରେ। ବ୍ଲାକ୍ ପେପର୍ ପକେଇଲେ ବହୁତ ଟେଷ୍ଟ ଲାଗେ ଟିକେ। ଭଲ ଭାବେ ମିକ୍ସ କରିବା। ଫାଇନାଲ୍ ହେଇ ଆସିଲାନି ଆମର ଭେଜିଟେବୁଲ୍ ନୁଡ଼ୁଲ୍ସ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ଟିକେ ସଲ୍ଟ ଆଡ଼୍ କରିଦେବି, ଯେହେତୁ ସବୁରେ ସଲ୍ଟ ଥାଉଛି ସସ୍ ଯାକରେ, ସେଥିପାଇଁ ଲାଷ୍ଟରେ ଅଳ୍ପ ଟିକେ ପକେଇ ନେଲି। ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଫାଇନାଲି ଆମର ଭେଜିଟେବୁଲ୍ ରେଡ଼ି ହେଇଯାଇଛି ନୁଡ଼ୁଲ୍ସ। ମୁଁ ତ ଏବେ ଏନ୍ଜୟ କରୁଛି, ଆପଣମାନେ ବି ବନେଇକିରି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।